ଦିନକୁ ଦିନ ବିଲିକଣା ପଞ୍ଚାୟତରେ ହୋଇଥିବା ମହାଦୁର୍ନୀତି ପଦାକୁ ଆସିବାରେ ଲାଗିଛି। ପ୍ରଥମେ ହରିଶ୍ଚନ୍ଦ୍ର ଯୋଜନାରେ ମୃତ ବ୍ୟକ୍ତିଙ୍କ ଟଙ୍କା ଲୁଟ୍ ଘଟଣାରେ ଛନ୍ଦି ହୋଇଥିବା ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଆଉ ଗୋଟିଏ କାରନାମା ପଦାକୁ ଆସିଛି। ଗୋଟିଏ ଅସମ୍ପୂର୍ଣ୍ଣ ମାଟି ରାସ୍ତାକୁ ତିନିଥର ବିଲ୍ କରି ଟଙ୍କା ହଡପ କରିଥିବା ଘଟଣା ଏବେ ସୂଚନା ଅଧିକାର ଆଇନ ବଳରେ ପଦାକୁ ଆସିଛି।
ଏଇଠୁ ଧୂଳିଆ ଭେଡ଼ିଠୁ ମୁଗପୋଇଠୁ ମକରା ଘର ପର୍ଯ୍ୟନ୍ତ ସରପଞ୍ଚ ଏବଂ ତାଙ୍କର ଏନ୍ଆର୍ଜି ଯେତେକ କର୍ମଚାରୀ ଥିଲେ କହିଲେ, ଆମେ କ'ଣ କେତେ ଦିନ ମୁଣ୍ଡେଇ ମାଣ୍ଡେଇ ପକେଇଲୁ, କହିଲେ ଆଉ ଟଙ୍କା ନାହିଁ, କାମ ବନ୍ଦ। ଖଣ୍ଡିଆ ମଣ୍ଡିଆ ହେଇ ରହିଛି, ଆପଣମାନେ ଦେଖୁଛନ୍ତି, ହେଇ ଘାଇ ଅଛି। ଏ ଛୋଟ ଖଣ୍ଡେ ପଡ଼ିବ ବୋଲି ପଡ଼ିପାରିଲାନି। ଏ ରାସ୍ତାର ଅବସ୍ଥା ଯେ ଖାଲି ଚାଲିକି ଯାଇ ହେଉନି, ଆଉ ସିଆଡ଼କୁ ତ ବିହନ କେମିତି ଆସିବ, ସାର ଆସିବ କେମିତି, କିଛି ନାହିଁ।
ଦୁର୍ନୀତିର ଭୂସ୍ୱର୍ଗ ପାଲଟିଛି ପଟ୍ଟାମୁଣ୍ଡାଇ ବ୍ଲକର ବିଲିକଣା ପଞ୍ଚାୟତ। ୧୪ ଜଣ ମୃତ ବ୍ୟକ୍ତିଙ୍କ ଟଙ୍କା ହଡପ ଘଟଣାରେ ବିବାଦରେ ରହିଥିବା ବିଲିକଣା ପଞ୍ଚାୟତର ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଗତ ୪ ବର୍ଷ ମଧ୍ୟରେ ଗୋଟିଏ ରାସ୍ତାକୁ ନାଁ ବଦଳାଇ କିପରି ତିନିଥର ବିଲ୍ କରିଛନ୍ତି, ସେ ନେଇ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମିଳିବା ପରେ ସ୍ପଷ୍ଟ ହୋଇଛି ବିଲିକଣା ପଞ୍ଚାୟତର ସ୍ଥିତି। ସୂଚନା ଅନୁଯାୟୀ ଗତ ୨୦୧୭-୧୮ ଆର୍ଥିକ ବର୍ଷରେ ମନରେଗା ଯୋଜନାରେ ବିଲିକଣା ପଞ୍ଚାୟତ ତେରୋହି ଗାଁର ଘେରିବନ୍ଧ ମୁଗପୋଇ ଠାରୁ ମକର ବେହେରା ଘର ପର୍ଯ୍ୟନ୍ତ ରାସ୍ତା ୩ ଲକ୍ଷ ଟଙ୍କା ବ୍ୟୟରେ ସମାପ୍ତ ହୋଇଥିଲା। ଏହି କାମ ୨୫ ମେ ୨୦୧୭ରୁ ଆରମ୍ଭ ହୋଇ ଜୁଲାଇ ୨, ୨୦୨୦ରେ ସମ୍ପୂର୍ଣ୍ଣ ହୋଇଥିବା ମନରେଗା ପୋର୍ଟାଲରେ ମଧ୍ୟ ତଥ୍ୟ ରହିଛି। ଦ୍ୱିତୀୟ ତଥ୍ୟଟି ତେରୋହି ମକର ବେହେରା ଘରଠାରୁ ମୁଗପୋଇ ପର୍ଯ୍ୟନ୍ତ ମାଟି ରାସ୍ତା ନିର୍ମାଣ ପାଇଁ ଜୁନ୍ ୧, ୨୦୨୦ରୁ ଆରମ୍ଭ ହୋଇ ଫେବୃଆରୀ ୪, ୨୦୨୧ରେ ନିର୍ମାଣ ଶେଷ ହୋଇଥିବା ଦର୍ଶାଯାଇଥିବା ବେଳେ ଏଥିପାଇଁ ଅଟକଳ ମୂଲ୍ୟ ୬ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ରହିଛି। ତେବେ ତୃତୀୟ ତଥ୍ୟରେ କାମର ନାମକୁ ଓଲଟାଯାଇ ମକର ବେହେରା ଘରଠାରୁ ମୁଗପୋଇ ସହ କଲଭର୍ଟ ନିର୍ମାଣ ପାଇଁ ୧୦ ଜୁଲାଇ ୨୦୨୦ରୁ ଆରମ୍ଭ ହୋଇ ୨୧ ଜୁନ୍ ୨୦୨୧ ପର୍ଯ୍ୟନ୍ତ କାମ ଚାଲୁଥିବା ଦର୍ଶାଇଛନ୍ତି ଉଭୟ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଯାହାର ଅଟକଳ ମୂଲ୍ୟ ୯ ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଥିବା କୁହାଯାଇଛି। ଗୋଟିଏ କାମକୁ ତିନିଥର କରାଯାଇଥିଲେ ମଧ୍ୟ ଏହା ଯାତାୟାତ ଉପଯୋଗୀ ହୋଇପାରିନାହିଁ। ଅନ୍ୟପଟେ କଲଭର୍ଟ ନିର୍ମାଣ ହୋଇନଥିବା କାରଣରୁ ଲୋକେ ନିଜ ନିଜର ଚାଷ ଜମିକୁ ଅଣ୍ଟାଏ ପାଣିରେ ପଶି ଯାଉଥିବା ଅଭିଯୋଗ କରିଛନ୍ତି। କାମ ବାବଦରେ ୧୫ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସରକାରୀ ତହବିଲରୁ ଖର୍ଚ୍ଚ କରାଯାଇଥିବା ବେଳେ ରାସ୍ତାର ଅବସ୍ଥା ଯେଉଁଠି ସେଇଠି ଅଧାପନ୍ତରିଆ ହୋଇ ରହିଛି। ଏପରିକି ଏହି କାମ ମାତ୍ର ଥରେ ଜବ୍ କାର୍ଡ ଜରିଆରେ ହୋଇଥିବା ବେଳେ ଦୁଇଥର ସମ୍ପୂର୍ଣ୍ଣ ବିଲ୍ କିପରି ହୋଇଛି, ସେ ନେଇ ପ୍ରଶ୍ନ ଉଠିଛି। ନିଜ ଘର ପାଖରେ ତିନିଥର କାମ ହୋଇଥିବା ତଥ୍ୟକୁ ମକର ବେହେରା ଖଣ୍ଡନ କରିଥିବା ବେଳେ ଅଭିଯୁକ୍ତଙ୍କୁ ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି।
ଖେଳ ପଡ଼ିଆ, ପାର୍କ କି ରାସ୍ତାଘାଟ ଯେଉଁଠି ଯେମିତି ହରିଶ୍ଚନ୍ଦ୍ର ଯୋଜନାରେ ଲୋକମାନଙ୍କ ନାମରେ ପଇସା ଉଠାଯାଇଛି, ହେଲେ ସେ ହିତାଧିକାରୀମାନେ ପଇସା ପାଇନାହାନ୍ତି। ରାସ୍ତା ଗୁଡ଼ା ନ କହିଲେ, ରାସ୍ତା ଗୁଡ଼ା ଧାନ ଇଏ ଟ୍ରାକ୍ଟର କି ଅନ୍ୟ କୌଣସି ଚାଲିବା ଉପଯୋଗୀ ନୁହଁ।
କେବଳ ଏହି ଗୋଟିଏ ରାସ୍ତା ନୁହେଁ, ଚଳିତ ଆର୍ଥିକ ବର୍ଷରେ ତେରୋହି ଆଶ୍ରମଠାରୁ ଅଣ୍ଟାଗାଁ ପର୍ଯ୍ୟନ୍ତ ମାଟି ମୋରମ ରାସ୍ତା ସହ କଲଭର୍ଟ ନିର୍ମାଣ ପାଇଁ ୬ ମାସ ଆଗରୁ ମଞ୍ଜୁର ହୋଇଥିବା ବେଳେ ଏଯାବତ୍ ମାଟି ମୁଠାଏ ମଧ୍ୟ ପଡ଼ିନଥିବା କହିଛନ୍ତି ଗ୍ରାମବାସୀ। ଆଉ କିଛିଦିନ ପରେ ସରପଞ୍ଚଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବା ବେଳେ ଏଯାବତ୍ କାମ ନ କରିବା ଓ ଏହି ରାସ୍ତାରେ ଯାତାୟାତ ପାଇଁ ଗାଁ ଲୋକମାନେ ଚାନ୍ଦା ଆଦାୟ କରି ଷୋଠ ବସାଇବା ସରପଞ୍ଚ ଓ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟକ୍ଷମତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି ଆଶ୍ରମ ଦଣ୍ଡରେ ଫୋଡର ଚାଷ ପାଇଁ ଅର୍ଥ ମଞ୍ଜୁର ହେବାକୁ ୬ ମାସ ବିତିଥିବା ବେଳେ ବର୍ତ୍ତମାନ ଉକ୍ତ ସ୍ଥାନରେ ପୋଖରୀ ସୃଷ୍ଟି ହୋଇଛି। ସରକାର କା ମାଲ ପକେଟ ମେ ଡାଲ ନୀତିରେ ପଞ୍ଚାୟତ ଚାଲିଥିବା ବେଳେ ସୂଚନା ଅଧିକାର କର୍ମୀ ଏନେଇ ବିଧିବଦ୍ଧ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଏହି କାମକୁ ଗଣମାଧ୍ୟମର ପ୍ରଶ୍ନକୁ ସରପଞ୍ଚ ଖଣ୍ଡନ କରିଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ସବୁ ଜାଣିଥିବେ ବୋଲି ସୂଚନା ଦେଇଛନ୍ତି। ବିଲିକଣା ପଞ୍ଚାୟତରେ ହୋଇଥିବା ମହାଦୁର୍ନୀତି ସମ୍ପର୍କରେ ଜିଲ୍ଲାପାଳଙ୍କ ମତାମତ ଲୋଡ଼ିବାରୁ ସେ ତାଙ୍କ ନିକଟରେ ବିଧିବଦ୍ଧ ଅଭିଯୋଗ ହେବା ପରେ ତଦନ୍ତ କରାଯାଇ ପଦକ୍ଷେପ ନେବେ ବୋଲି କହିଛନ୍ତି।
ବିଲକୁଲ ହେଇନି ସେଠି।
ନା, ମାଟି ରାସ୍ତା ସେ ଆଗରୁ ହେଇଥିଲା, ସେ 2-4 ବର୍ଷ ହେଇଗଲାଣି।
ହଁ, ମୋର ତ ମନେ ପଡ଼ୁଛି କାମ ଆଗ ବର୍ଷ ଯେଉଁ କରୋନା ସମୟରେ ଯେଉଁ କାମ କରୁଥିଲେ, ବୋଧେ 350ରୁ ଉର୍ଦ୍ଧ୍ୱ ଲୋକ କାମ କରୁଥିଲେ। ତା ଫଟୋ ସବୁ ଅଛି। ଡେଲି କାମ କରୁଥିଲେ, ବୋଧେ 2 ସପ୍ତାହରୁ ଉର୍ଦ୍ଧ୍ୱ ବୋଧେ କାମ କରୁଛନ୍ତି, ମୋ ମନେ ପଡ଼ୁଛି। ଆଉ ଏକ୍ଜାକ୍ଟ ତ ମାନେ ମନେ ନାହିଁ, ସେ ଫାଇଲ୍ ଦେଖିଲେ କହିବି। ସେ ଯିଏ ଲୋକ କାମ କରୁଛନ୍ତି, ଗୋଟିଏ ଗାଁର ଲୋକ ହିଁ ପର୍ଟିକୁଲାର ତେରେଇ ରୋଡ଼, ତେରେଇ ଲୋକ କାମ କରୁଛନ୍ତି, ତେରେଇ ଲୋକ ଟଙ୍କା ନେଇଛନ୍ତି। 350-400 ଲୋକ କାମ କଲେ, ସେ ଟଙ୍କା ନେଲେ, ତାଙ୍କ ଆକାଉଣ୍ଟକୁ ହିଁ ଟଙ୍କା ଯାଇଛି। ତା ଦେହରେ ତ କୌଣସି ମେଟେରିଆଲ ବିଲ୍ ବି ଟଙ୍କାଟା ହେଇନି ନା। ମେଟେରିଆଲ ବିଲ୍ ହେଇଥାନ୍ତା ଅଲଗା କଥା, କେଉଁଠି କିଏ କ'ଣ କରିଥାନ୍ତା। ସେ ତ ଲୋକ ଏନ୍ଆର୍ଜିଏସ୍ରେ ମାଟି କାମ ମୁଣ୍ଡ ବୋଝରେ କାମ କରୁଛନ୍ତି, ସେ ପେମେଣ୍ଟ ହିଁ ନେଇଛନ୍ତି।
ଆକ୍ସନ୍ ହେବ। ସେଇଟା ଚେକ୍ କରିବାକୁ ପଡ଼ିବ ଯେ ଏନ୍ଆର୍ଜିଏସ୍ରେ ଫାଇଲ୍ ଯେଉଁଟା ଖୋଲା ହେଇଛି କେତେରୁ କେତେ ମିଟର ଖୋଲା ହେଇଛି, ଦେନ୍ ଅଲଗା ଯଦି ସ୍କିମ୍ରେ ଖୋଲା ହେଇଛି, କାରଣ କିଛି ରୋଡ୍ସ ଆମର କନଭର୍ଜେନ୍ସରେ ବି ହେଉଛି, NRGS CFC convergence, NRGS grant in aid କନଭର୍ଜେନ୍ସରେ ହେଉଛି। ତ ଯେଉଁଟା ପର୍ଟିକୁଲାର ଯେଉଁଟା କରାହେଇଛି ସେଇଟା କେତେ ଡ୍ୟୁରେସନରେ କରାହେଇଛି, କେତେ ମିଟର କରାହେଇଛି, ତାକୁ ଟିକେ ଡିଟେଲ୍ସ ଚେକ୍ କଲା ପରେ ପ୍ରୋଜେକ୍ଟ କମ୍ପ୍ଲିସନ୍ ହେଇଛି କି ନାହିଁ କଲା ପରେ ଜଣାପଡ଼ିବ ଯେ ୱେଦର ସେଇଟା ଫଲ୍ସ ବିଲ୍ ଅଛି ବା ଓଭର ରାଇଡ଼ିଂ ଅଛି କ'ଣ ଅଛି। ତାକୁ ଆମେ ଟିକେ ପ୍ରପରଲି ଏନକ୍ୱାରି କରିକି ତାକୁ ପଦକ୍ଷେପ ନେବୁ।
ଦୁର୍ନୀତିର ଆସ୍ତରଣରେ ଆଚ୍ଛାଦିତ ଏହି ପଞ୍ଚାୟତରେ କିପରି ସରକାରୀ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯାଉଛି ସେ ନେଇ ସମସ୍ତଙ୍କ ଅପେକ୍ଷା ରହିଥିବା ବେଳେ ଦୁର୍ନୀତି ସମ୍ପର୍କରେ କ୍ରାଇମବ୍ରାଞ୍ଚକୁ ଭେଟି ଅଭିଯୋଗ କରିବା ପାଇଁ ଅଣ୍ଟା ଭିଡ଼ିଲେଣି ଗ୍ରାମବାସୀ।